ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 14 ତାରିଖ, 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ମୀନ ରାଶି, ଦିନ 12ଟା 52 ପରେ ମେଷ ରାଶି, ରେବତୀ ନକ୍ଷତ୍ର ଏବଂ ଦିନ 12ଟା 52 ପରେ ଅଶ୍ୱିନୀ ନକ୍ଷତ୍ର, ସୋମବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ସଫଳତା ଅର୍ଜନ କରିବେ। ଶିକ୍ଷା ଗବେଷଣା କ୍ଷେତ୍ରରେ ନାଁ କମାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ସାମାନ୍ୟ ଥଣ୍ଡା ଲାଗିକି ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ଛୋଟା ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସାମାନ୍ୟ ପେଟ ସମସ୍ୟା ଗୁଡ଼ିକ ଲାଗି ରହିଲେ ମଧ୍ୟ ବିଶେଷ କିଛି କ୍ଷତି ହେବ ନାହିଁ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ଆପଣ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିଲେ ମଧ୍ୟ ନିଜର ବୈବାହିକ କ୍ଷେତ୍ରରେ ସାମାନ୍ୟ ମନୋମାଳିନ୍ୟ ବା ମତାନ୍ତର ଯୋଗ ରହିଛି। ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରି ଯଥେଷ୍ଟ ଖୁସି ଅନୁଭବ କରିବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଯେଉଁମାନେ ପାଗଳ ବ୍ୟକ୍ତିମାନଙ୍କୁ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରି ଅନେକ ବ୍ୟୟ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଖର୍ଚ୍ଚାନ୍ତ, ଶତ୍ରୁମାନଙ୍କ ଦ୍ୱାରା କବଳିତ ହୋଇ ଖର୍ଚ୍ଚାନ୍ତ ଯୋଗ ହେବାର ଆଜି ନୂଆ ନୂଆ ଗ୍ରହ ଯୋଗମାନ ସୃଷ୍ଟି ହେଉଛି। ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଖୁବ୍ କମ୍ ପରିଶ୍ରମରେ ବା ଅଧିକ ପରିମାଣର ଲାଭ ହେବାର ଯୋଗ ରହିଛି। ଶିକ୍ଷା ଏସବୁ ଦିଗରୁ ଶୁଭଫଳ ପ୍ରାପ୍ତ ହେବେ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କର କ୍ରୋଧ ଏବଂ ଚିଡ଼ଚିଡ଼ା ସ୍ୱଭାବ ପାଇଁ ବେଳେବେଳେ ସମାଲୋଚିତ ହେବାର ଯୋଗ ରହିଛି। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିଲେ ମଧ୍ୟ ଚାପଗ୍ରସ୍ତ ରହିବେ ଏବଂ ନୂଆ ନୂଆ କର୍ମମାନ ସୃଷ୍ଟି ହେବାର ଯୋଗ ରହିଛି। ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସିତ ହେବାର ଯୋଗ ରହିଛି। ଗୃହ, ଭୂମି ଏବଂ କିଛି ନୂତନ ଦ୍ରବ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ଆପଣ ଶୁକ୍ରଙ୍କର ବୀଜମନ୍ତ୍ର ବା ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେବ। ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବେ, ପ୍ରଶଂସିତ ହେବେ। ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ଅନେକ ସାହାଯ୍ୟ ଏବଂ ଅନେକ ପ୍ରତିଶ୍ରୁତି ମିଳିବ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେକୌଣସି କାର୍ଯ୍ୟ ବା ବାହାରକୁ ଯାଉଛନ୍ତି, ପାଖରେ କୌଣସି ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ଖଣ୍ଡ ହଳଦୀ ଆପଣଙ୍କ ବାହୁରେ, ଡାହାଣ ଦକ୍ଷିଣ ହସ୍ତ ବାହୁରେ ଆଜି ବାନ୍ଧିକି ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟଗତ ସମସ୍ୟା, ଅଯଥା ଖର୍ଚ୍ଚାନ୍ତ ଆଜି ଯୋଗ ରହିଛି। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଯେତେ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କର ଦୃଢ଼ ମନୋବଳ ପାଇଁ ତାକୁ ଡେଇଁ ଚାଲିଯିବେ। ଅଯଥା ସମାଲୋଚିତ ହେବାର ଯୋଗ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ, ହଜିଯିବା, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବାର ଯୋଗ ରହିଛି। ଦେଖି ଚାହିଁ କାର୍ଯ୍ୟ କରିବେ। ଅଯଥା ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଋଣଗ୍ରସ୍ତ ହେବାର ଯୋଗ ରହିଛି। ନିଜର ପ୍ରତିଟି ସମ୍ପର୍କ ଗୁଡ଼ିକ ସଂକୁଚିତ ହୋଇଯାଉଛି। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି, ଛୋଟା, ଏ ବ୍ୟକ୍ତିମାନଙ୍କୁ ସହାୟତା, ବସ୍ତ୍ର, ଭୋଜନ କୌଣସି ଆପଣ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଦ୍ରବ୍ୟ ନଷ୍ଟ, କିନ୍ତୁ ଆର୍ଥିକ ବୋଝ ବଢ଼ି ବଢ଼ି ଚାଲିବ। ଋଣଗ୍ରସ୍ତର ଯୋଗ ରହିଛି। ଶିକ୍ଷା, ଗବେଷଣା ଯାହା ବି ଆପଣ କାର୍ଯ୍ୟ କରନ୍ତୁ, କିଛି ନା କିଛି ଅଧାରେ ଅଟକି ଯାଉଛି। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ୟମାନଙ୍କୁ ଯଥା ସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣ ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ଅନ୍ୟମାନଙ୍କୁ ପରାମର୍ଶ ଦେଇ ପ୍ରଶଂସିତ ହେବେ। ଦିନଟି ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ଆଣିଦେବ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ସେବା କରନ୍ତୁ ଏବଂ ମିଠା ଜାତୀୟ ଖାଦ୍ୟ ଗାଈମାନଙ୍କୁ ତାହା ଖାଇବାକୁ ଦିଅନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।